ହସ୍ପିଟାଲକୁ 1000, ଏୟାରପୋର୍ଟକୁ 3 ଗୁଣା। ଓଡିଶା ବନ୍ଦ ଆଳରେ ବଢିଲା କଳା ବଜାରି। ଲୋକେ ହନ୍ତସନ୍ତ, କିଏ ଖାଇବାକୁ ପାଇଲାନି ଆଉ କିଏ ନାକେଦମ ହେଲା। କୋରାପୁଟରୁ ଆସିଥିବା ଏ ମହିଳାକୁ ଦେଖନ୍ତୁ, ସମ୍ପର୍କୀୟ ହସପିଟାଲରେ ପଡିଛନ୍ତି। ସେ ଟ୍ରେନରେ ଭୁବନେଶ୍ବର ସିନା ଆସିଗଲେ, ହେଲେ ମେଡିକାଲ ଯିବାକୁ ଜୁ ପାଉନି। କାରଣ ଦର ଶୁଣି କାନମୁଣ୍ଡା ଝାଇଁ ମାରିଯାଉଛି। ମାଷ୍ଟର କ୍ୟାଣ୍ଟିନ୍ରୁ ହସ୍ପିଟାଲ ଯିବାକୁ ଭଡ଼ା ପଚାରିବାରୁ 1000 ଟଙ୍କା କହିଲେ ଅଟୋ ଚାଳକ। ପାଖରେ ଏତେ ଟଙ୍କା ନଥିବାରୁ ଗାଡ଼ି ଚାଲିବା ଯାଏଁ ଷ୍ଟେସନରେ ଅପେକ୍ଷା କରିଛନ୍ତି। ହେଲେ ପେଟର ଭୋକ କ'ଣ ଅପେକ୍ଷା କରିବ? ମିଲ୍ସ ରେଟ୍ ବି ଆଜି 2 ଗୁଣ। ଏ ବ୍ୟକ୍ତି ଟ୍ରେନରେ ସମ୍ବଲପୁରରୁ ଭୁବନେଶ୍ବର ପହଞ୍ଚିଗଲେ, ଏୟାରପୋର୍ଟ ଯାଇ ଫ୍ଲାଇଟ୍ ଧରିବେ। ହେଲେ ଅଟୋ ଭଡ଼ା ଶୁଣି ଅଟକି ଯାଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ରୁ ଏୟାରପୋର୍ଟକୁ ସିଧା 3 ଗୁଣା ମାଗିଥିଲେ ଚାଳକ।
ହଁ, ମୋତେ ହସ୍ପିଟାଲ ଯିବା ପାଇଁ ଏବେ 1000 ଟଙ୍କା ମାଗୁଥିଲେ, ମୁଁ ମନା କଲି। ଗୋଟେ ସାଧା ମିଲ୍ସ ପଚାରିଲାରୁ 100 ଟଙ୍କା କହିଲେ ଦୋକାନରେ। କୋରାପୁଟରୁ ଆସିଥିଲି। ହଁ, ଆସିଥିଲି ମୁଁ ହସ୍ପିଟାଲ ଯିବା ପାଇଁ। ହଁ, ନା ଗାଡ଼ି ଫାଡ଼ି କିଛି ମିଳୁନି। ଯିବି, ଗାଡ଼ି ଗୁଡ଼ାକ ସବୁ ଚାଲିଲେ ଯିବି ଆଉ। ହଁ, ନାଇଟ୍ ରହିଯିବି। ହଁ, ବହୁତ କଷ୍ଟ, ଦୋକାନ ବଜାର ବି ବନ୍ଦ ହେଇଯାଇଛି, ଖାଇବା ପିଇବା ବି ଅସୁବିଧା, ଗାଡ଼ି ଘୋଡ଼ା କିଛି ବି ମିଳୁନି ଆଉ।
अब यहाँ से एयरपोर्ट जाना है तो पता नहीं कि लोग कह रहे हैं कि ओला बंद है, सब गाड़ियाँ वाड़ियाँ बंद है। अभी ऑटो वाले हैं वो सब उल्टा सीधा रेट बोल रहे हैं, कह रहे हैं कि हम तो वो 400 से शुरू किया उसने, 400 से स्टार्ट किया, अभी करके 275, मतलब 300 तक आया। तो मैंने कहा यार मुझे नहीं, ओला भी बुक नहीं किया मैंने। देखिए राजनीति वगैरह सब ठीक है, लेकिन जो जनरल पब्लिक है ना उसे दुख नहीं होना चाहिए। आप प्रोटेस्ट करने का जो ज़रिया निकालना है आप निकालिए, लेकिन अगर आप ऐसा प्रोटेस्ट कर रहे हैं कि जिसमें आम जनता तकलीफ़ में आ रही है तो क्या होगा, जनता आपके साथ नहीं होगी। आप इस तरह से प्रोटेस्ट करिए कि जनता आपके साथ मिल के हाँ ये ठीक बोल रहे हैं, चलो हम इनके साथ हैं, चलो हम लोग ऑब्जेक्शन रेस करते हैं, सिर्फ तब हो पाएगा। तो इसमें मेरा ये कहना है कि ठीक है प्रोटेस्ट करिए, लेकिन जैसे हम जैसे लोग बाहर से आए हैं, हम तकलीफ हो रही है हमें, तो ये नहीं होनी चाहिए।
ଖାଲି ଗାଡ଼ି ଭଡ଼ା ବଢ଼ିଛି ତା ନୁହେଁ, ପେଟ୍ରୋଲ ବି ବ୍ଲାକ୍ରେ ଚଢ଼ା ଦରରେ ବିକ୍ରି ହେଉଛି। ପମ୍ପ ବନ୍ଦ ଥିବାରୁ ପାଖରେ ଆରମ୍ଭ ହୋଇଯାଇଥିଲା କଳାବଜାରୀ। ଲିଟରକୁ ପାଖାପାଖି 150 ଯାଏଁ ବିକ୍ରି ହୋଇଛି। ପୋଷାଉ ନଥିଲେ ବି ବାଧ୍ୟ ହୋଇ ଅଧିକ ଟଙ୍କାରେ ତେଲ ପକାଇ ସେବା ଯୋଗାଇଛନ୍ତି କ୍ୟାବ୍ ଚାଳକ। କହିଛନ୍ତି, ଗାଡ଼ି ନ ଚାଲିଲେ ପରିବାର କେମିତି ଚାଲିବ?
ହଁ, ତେଲ ତ ବହୁତ ବ୍ଲାକ୍ରେ। ଆଜି 3 ଲିଟର ତେଲ ସାରି ସାରିଲାଣୁ ବ୍ଲାକ୍ରେ। କୋଉଟେ 120 କହୁଛନ୍ତି, କୋଉଟେ 130 କହୁଛନ୍ତି, ବ୍ଲାକ୍ରେ ସେଇଟା କିଣିବାକୁ ପଡ଼ୁଛି ଆମେ ଦେଇକି। ହଁ, ବେପାର କରିବୁ, ଆମର ତ ଡେଲି ରୋଜି ନା। ଆମେ ତ ଏଇଠୁ 5 ପଇସା ପାଇଲେ ଆମେ ଆମ ପେଟ ପୋଷୁଛୁ। ଆମେ ଏଇଟା ଯଦି ବନ୍ଦ କରିଦେବୁ, ଆମ ପିଲାମାନେ ରାତିକି ତ ଭୋକ ଉପାସରେ ମରିବେ। ବହୁତ ଲୋକ ବି ହଇରାଣ ହେଉଛନ୍ତି। ଆମେ ଲୁଚି ଲୁଚି ବି ରାପିଡ଼ୋ କରିବାକୁ ପଡ଼ୁଛି। ଏଭଳିଆ ରାପିଡ଼ୋ କରୁଛୁ, ଲୋକମାନଙ୍କୁ ନେଇକି ଛାଡ଼ି ପାରୁଛୁ। ଆଉ ଏଇଭଳିଆ ପ୍ରଭାବ ପଡ଼ୁଛି, ଲୋକ ବହୁତ ହଇରାଣ ବି ହେଉଛନ୍ତି। ଆମେ ବି କିଛି ତାଙ୍କଠୁ ସହଯୋଗ କରୁଛୁ, ନେଇକି ଛାଡ଼ି ପାରୁଛୁ, ଏଇ ବଡ଼ ଜିନିଷ ଆଉ କ'ଣ।
ହେ 120, 130। ହଇରାଣ ହେଲେ ଆଉ କ'ଣ କରିବା? ହଇରାଣ ତ ହେଉଛନ୍ତି, ହଇରାଣ ହେଉଛନ୍ତି ଲୋକ ନା ବନ୍ଦ ହେଲା। ଆଉ ହଇରାଣ ନୁହଁ ଆଉ କ'ଣ?
ସାରା ରାଜ୍ୟରେ ଜଳୁଛି ଏଫ୍ଏମ୍ କଲେଜ ନିଆଁ। ପ୍ରତିବାଦରେ 12 ଘଣ୍ଟିଆ ଓଡିଶା ବନ୍ଦ କରିଛି କଂଗ୍ରେସ। ଆଉ ବନ୍ଦର ସିଧା ପ୍ରଭାବ ପଡ଼ିଛି ସାଧାରଣ ନାଗରିକଙ୍କ ଉପରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।